ୟୁପି କାନପୁରର ଅମାପ ସମ୍ପତ୍ତିର ମାଲିକ ତଥା କୋଟିପତି ବ୍ୟବସାୟୀ ପୀୟୁଷ ଜୈନଙ୍କର ଜବତ ଟଙ୍କାକୁ ବ୍ୟାଙ୍କରେ ଜମା କରାଯିବ। ଏଥିପାଇଁ ଏସ୍ବିଆଇର ଏକ ଟିମ୍ ଟ୍ରଙ୍କରେ ତାଙ୍କ ଘରୁ ଜବତ ଟଙ୍କାକୁ ନେଇଛନ୍ତି। 6 ଦିନ ଧରି ଟଙ୍କା ଗଣି ଗଣି ହାଲିଆ ହେବା ପରେ ପୀୟୁଷଙ୍କ କାନପୁର ଏବଂ କନୌଜ ସ୍ଥିତ ତିନୋଟି ଘର, ଫ୍ୟାକ୍ଟ୍ରି ଆଦିରୁ 194 କୋଟି 45 ଲକ୍ଷ ନଗଦ ଟଙ୍କା, 23 କିଲୋ ସୁନା ଓ 6 କ୍ୱିଣ୍ଟାଲ ଚନ୍ଦନ କାଠ ଜବତ ହୋଇଛି। Directorate General of GST Intelligence ବା ଡିଜିଜିଆଇ ଏସବୁକୁ ଜବତ କରିଛି। ଗତ ବୁଧବାର ପୀୟୁଷଙ୍କ କୋଠାରେ ଆରମ୍ଭ ହୋଇଥିଲା ଜିଏସ୍ଟି ରେଡ୍। ଏହି ସମୟରେ ଘର ଭିତରୁ ପ୍ରଥମେ ମିଳିଥିଲା 177 କୋଟିରୁ ଅଧିକ ଟଙ୍କା। ଏସବୁ ନୋଟକୁ ଗଣିବା ଲାଗି ବ୍ୟବହାର କରାଯାଇଥିଲା ଆଠଟି ମେସିନ୍। ପରେ କନୌଜର ଘର, ଫ୍ୟାକ୍ଟ୍ରି ଆଦିରେ କାନ୍ଥ, ଛାତ ଆଦି ଭାଙ୍ଗି ଟଙ୍କା ଖୋଜା ଚାଲିଥିଲା। ଶେଷରେ 194 କୋଟି 45 ଲକ୍ଷ ଟଙ୍କା ମିଳିଥିଲା। ପୀୟୁଷଙ୍କ ଓଡୋକେମ୍ ଇଣ୍ଡଷ୍ଟ୍ରିଜ୍ ଫ୍ୟାକ୍ଟ୍ରିରୁ ଜବତ ସୁନା ଉପରେ ବିଦେଶୀ ଷ୍ଟାମ୍ପ ଥିବାରୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଡିଆର୍ଆଇ ଏହାର ଖୋଳତାଡ଼ କରିବ। ସେଠାରୁ ଜବତ 6 କୋଟି ମୂଲ୍ୟର ଚନ୍ଦନ କାଠ ଓ ଚନ୍ଦନ ତେଲ ବେଆଇନ ଥିବାରୁ ତାର ମଧ୍ୟ ତଦନ୍ତ ଚାଲିଛି। ଟ୍ୟାକ୍ସ ଫାଙ୍କି ଅଭିଯୋଗରେ ପୀୟୁଷ ଜୈନଙ୍କୁ ସିଜିଏସ୍ଟି ଧାରା 67 ଅଧୀନରେ ଗିରଫ କରାଯାଇଥିଲା। ଗତକାଲି ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଥିଲେ କାନପୁର କୋର୍ଟ।
है जिसके अंदर।